ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ, ହରେ କୃଷ୍ଣ। ଆଉ ଦେଖନ୍ତୁ, ଆଜି ହେଉଛି ମାମା ବଢ଼ି ପାରୁଛନ୍ତି। ଏପଟେ ହେଉଛି ମାମା ବଢ଼ି ପାରୁଛନ୍ତି, ଏଠି ବଢ଼ି ଫେଣଉଛନ୍ତି। ମା ଏପଟେ ଶାଗ ବାଛୁଛି ମା ଏଠି। ଏଟା ହେଉଛି ଯେଉଁ କ'ଣ ଏଟା ବଥୁଆ ଶାଗ, ଆଉ ଏଟା ହେଉଛି କ'ଣ ଏଟା ନେଉଟିଆ।
ଖଡ଼ା, ଖଡ଼ା।
ଓ ଖଡ଼ା। ଏଇଟା ହେଉଛି ନେଉଟିଆ କୋଶଳା। ଏଇଠି ଶାଗ ବାଛୁଛି, ଶାଗ ଭଜା ହବ। ଆଉ ମାମା ପୁରା ଏଇଠି ଫେଣିକିନା ବଡ଼ିଟାକୁ ପୁରା, ନା ବଡ଼ିଟାକୁ ନୁହଁ, ବିରିଟାକୁ ପୁରା ଧଳା କରିଦେଲେଣି। ଏପଟେ ହେଉଛି ଯେଉଁ କହନ୍ତି, ଦେଖନ୍ତୁ କେମିତି ଦେଖାହେଉଛି। ଏପଟେ ଫେଣା ହେଲା ପରେ ଦେଖନ୍ତୁ କେତେ ଧଳା ଦେଖାହେଉଛି। ଚାଲନ୍ତୁ ବଢ଼ି ପାରିବା ଆଜି। ଏତିକି ଏତିକି ବିରି ପେଶୁ ପେଶୁ ଗ୍ରାଇଣ୍ଡରଟା ଆମର ଖରାପ ହେଇଗଲା, ପୋଡ଼ିଗଲା। ଆଉ ଏତିକ ବିରି ଅଛି, ତାକୁ ପେଶା ହେବା ପାଇଁ ନିଆ ହେଇଥାନ୍ତା, କିନ୍ତୁ ନେଲୁନି। ଆଉ ଖରା ବି ଦେଇନି ଆଜି। ଦେଖୁନାହାନ୍ତି କେମିତି କାଉଣିଆ ପାଗ କରିଛି, ଖରା ବି ଦେଇନି, ସେଥିପାଇଁ ନେଲୁନି। ଆଉ ବିରି ପକେଇଲେ ଏକାଥରେ ପେସେଇକି ଆଣିବୁ। ଆଉ ଗ୍ରାଇଣ୍ଡରଟା ତ ଖରାପ ହେଇଗଲା। ଆଉ ଚାଲନ୍ତୁ ଏଇଠି ବଢ଼ି ପାରିଦେବା, ବଢ଼ି ପାରିକି ଛାତ ଉପରକୁ ନେଇଯିବା ଶୁଖିବା ପାଇଁ। ଦେଖୁନାହାନ୍ତି, ଖରା ନାହିଁ ଟୋଟାଲ।
ଏଇଠି
ହଁ, ଏଇଠି ପାରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏତିକ ବଢ଼ି ମୁଁ ପାରିଲିଣି। ଏତିକ ଏଇ ବଡ଼ ବଡ଼ ବଢ଼ିଟା ଏତିକି ପାରିଛି। ତାପରେ ଖରା ଦେଖାଉନି ବୋଲି, ଦେଖୁନାହାନ୍ତି କେମିତି କାଉଣିଆ କରୁଛି, ଖରା ଟିକେ ବି ନାହିଁ। ଖରା ଦେଖାଉନି ବୋଲି ମାମା କହିଲେ ଛୋଟିଆ ଛୋଟିଆ ବଢ଼ି ପାରିଛି। ଆହୁରି ଏତିକ ଫେଣା ହେଉଛି, ହେଇନି, ଖରା ତ ଦଉନି, କ'ଣ କରାହବ? ଏ ବଢ଼ି କଳା ପଡ଼ିବ ଆଉ। କିନ୍ତୁ ବଢ଼ିଟା ବଢ଼ିଆ ହେଇଥିଲା, ଯେମିତି ଭଲ ନରମ ନେଇଛନ୍ତି, ଝୋଳିଆ ବି ହେଇନଥିଲା, ଗ୍ରାଇଣ୍ଡରରେ ବଢ଼ିଆ ଆଗରେ ହେଇଥିଲା। ଦେଖନ୍ତୁ ମୁଁ କେମିତି ବଢ଼ିପାରେ, ମୁଁ ଏମିତି ଗୋଟେ ଗୋଟେ କରିକି ବଢ଼ିପାରେ, ସାଇଜିଆ ସୁନ୍ଦର ସୁନ୍ଦର କରିକି।
ଜଳ ମାରୁଛୁ କିଲୋ ତାପରେ?
ନା, ଜଳ ମାରୁନି। ଯେଉଁ ପାଣି ହାତଟା ହେଇକି ଯେଉଁ କରୁଛି, ସେଇଟାକୁ ଟିକେ ଇଏ କରିଦେଉଛି, ଚେପା କରିଦେଉଛି, ଜଳ କାହିଁ। ଭଲ ବିରିଟା ବଢ଼ିଆ ବଟା ହେଇଛି। ଆଉ ତା ପାଣି
ମୁଁ ତୋ ସାଙ୍ଗେ ଦିଟା ପାରିଦିଏ ନହେଲେ ଫେଣେଇକି।
ଖରାଟା ଜମା ଦଉନି ବା, ଖରା ଖାଲି ଦଉଛି ପଳଉଛି, ଦଉଛି ପଳଉଛି, ଏଇଭଳିଆ ହେଉଛି। ଖରା ଏତେ ଦିନ ହେଲା ଦଉଥିଲା, ଯେମିତି ବଢ଼ି ଯେମିତି ବିରି ପକେଇଛୁ, କାଲି ବି ଭଲ ଖରା ଦେଇଥିଲା, ଦେଖିଲା ବେଳକୁ ଆଜି ଏମିତି ଦେଲା। କ'ଣ କରିବ ଆଉ ତାକୁ ଟିକେ ପାରି ଦେଇକି ଶୀଘ୍ର ଶୀଘ୍ର ଛାତ ଉପରକୁ ନେବାକୁ ପଡ଼ିବ। ମୁଁ ସେଇଥିପାଇଁ କହୁଥିଲି ଛାତ ଉପରକୁ ନେଇଯିବା ବୋଲି, ଆମଟା ଶୁଣିଲାନି ଆଉ।
ବସିବା ଟିକେ।
ମାନେ ପାରୁ ପାରୁ ଏଇଠି ଖରା ଆସିଲା, ଏଇଠି ଆଣି ଛାତ ଉପରେ ଆଣିକି ଶୁଖେଇଦେଲୁ। ଖରା ନଦେଲେ ହେବନି। ଯାହା ହଉ ଖରା ଟିକେ ଟିକେ ଆସିଲା। ଯାଉଛୁ, ଆଉ ଯେତିକି ବି ଥିଲା ମାମାଙ୍କୁ କହିବୁ ବାଟି ଦେବୁ, ବାଟି ଦେଇକି ପକେଇଦେବୁ। ମାନେ ଆମର ବଢ଼ି ପରା ସରିଯାଇଛି, କିନ୍ତୁ କେତେବେଳଠୁ ସରିଲାଣି। ଏଠି ବାପା ଗୋଟେ ବିଲାତି ଆଣିଥିଲେ, ଏଠି ବିଲାତି ମଞ୍ଜି ପକା ହେଇଛି, ମଞ୍ଜି ପକା ହବ ବୋଲି। ଆଉ ଏଠି ନୂଆ କୁଣ୍ଡ ଆମର ଅଣା ହେଇଥିଲା, ମୁଁ ଦେଖେଇନି ଆପଣମାନଙ୍କୁ। ଏଠି ବାପା ପା ଖାଇ ଦେଇଥାନ୍ତେ ମାରିକି। ଏଇଟା କ'ଣ ପାଇଁ ତୋର ଏତେ କାହିଁ ହେଣେ ଫିଙ୍ଗି ଥାନ୍ତୁ। ଏଇଟା ହେଉଛି ଲଙ୍କା ଗଛ ଲାଗିଛି, ଆଉ ଏଟାରେ ହେଉଛି ପୋଇ ଲାଗିଛି, ପୋଇ। ଏଇଟା ବାଇଗଣ ଗଛ ତ ଯେଉଁ ମୁଁ ଲଗେଇଥିଲି ଆଣିକି ତଳା, ସେଟା ବି ଲଙ୍କା। ଆଉ ଏଟା ସେ ମନ୍ଦାର ଗଛଟା, ଏଇଠି ଟାଙ୍କିଟା ବସିଲା ନା, ସେ ମନ୍ଦାର ଗଛଟା ଉଠେଇକି ଆଣିକି ଏଟାରେ ଲଗେଇଦେଲେ। ଏଟାରେ ଧଣିଆ ପଡ଼ିଛି। ମାମା, ଏଟାରେ କ'ଣ ନେଉଟିଆ? ଏପଟଟା ହେଉଛି କ'ଣ ଖଡ଼ା, ଏଇପଟଟା ଖଡ଼ା ପଡ଼ିଛି। ଏଇଟା ଗୋଟେ ଦେଖନ୍ତୁ ଗଜା ହେଇଛି, ଏଇଟା ଗୋଟେ ଗଜାରୁ ବାହାରିଲାଣି ଏଇଟା। ଆଲୋ ମାମା, କ୍ୟାମେରାରେ ଦେଖାହେଉଛି ଆମକୁ, ରିଅଲରେ ଦେଖାହେଉନଥିଲା ଆଖିରେ, ଦେଖ କ୍ୟାମେରାରେ ଦେଖାହେଉଛି। ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ କ୍ୟାମେରାରେ ପୁରା ପୁରା ପାଖରୁ ଦେଖାଯାଉଛି। ଦେଖିବା ଏଇଟାରେ ଦେଖାହବ ନା? ଏଇଟା ଉଠିନେଇ ନା କ'ଣ, ସେଇଥିପାଇଁ ଦେଖାହେଉନି। ଏଇଟାରେ ନେଉଟିଆ ପଡ଼ିଥିଲା ନା, ନେଉଟିଆ ନା ଖଡ଼ା କହିଲେ, କ'ଣ କହିଲେ? ଏଇଟା ନେଉଟିଆ, ସେ ଯାହା ବି ହଉ, ଏଟାରେ ଉଠିନି, ଦେଖାହେଉନି। ଆଉ ଏଟାରେ ହେଉଛି ପାଳଙ୍ଗ ପଡ଼ିଛି। ଏତିକି କୁଣ୍ଡ ଅଣା ହେଇଛି, ଆଉ କୁଣ୍ଡ ଅଣା ହେବ, ଆଉ ଟିକେ ସବୁ କାମ ସରୁ। ଏଟାରେ ଏଇ ଜରିରେ ଗୋଟେ ବାଇଗଣ ଗଛ ଉଠେଇକି ଲଗେଇଥିଲି, ଆଉ ଏଇ ବାଇଗଣ ଗଛଟା ତ କୁଣ୍ଡରେ ଲଗେଇଥିଲି। ଆଉ ଏଇଟା ଗୋଟେ କଲରା ହେଇଛି, ଏତିକି ଜାଗାରେ ହେଇଛି। ଆଉ ସେ ଗୋଲାପ ଗଛଟା ସାଙ୍ଗମାନେ ଯେଉଁ ଆଣିଛି, ଯେଉଁ ରେଡ଼୍ ଗୋଲାପ ଗଛଟା, ତାକୁ ଭାବୁଛି ଏଇ ମନ୍ଦାର ଗଛ କତିକି ସେଇଠିକି ଲଗେଇବି। ସେଇଠି ବି ଖତ ପଡ଼ିଥିଲା, ସେଇଠିକି ଲଗେଇବି। ଆଉ କିଛି ମାନେ ଦେଶୀ ଯୋଗାଡ଼ କରିକି ଲଗେଇବା। ଆଉ ଏଠି ତ କୁଣ୍ଡରେ।
ଏଇ ଦେଶୀ ଗୋଲାପ ଫୁଲଟା ଲଗେଇଥିଲି। ଏଇ ଗୋଲାପ ଗଛଟା ପୁରା ମସ୍ତ ଗୋଲାପ ଗଛଟା। ଆପଣ ଏଇ ସରୁ ସରୁ ଡାଳ ନେଇକି ବି ଲଗେଇଲେ ପୁରା ହେଇଯିବ। ଦେଖନ୍ତୁ କେତେ କଢ଼ ଆସିଛି, ପୁରା କଢ଼ ଭରପୁର। ଛିଡ଼େଇ ନେଇଯାଉଛନ୍ତି ପୂଜା କରିବା ପାଇଁ, କାରଣ ଫୁଲ ମିଳୁନି ନା। ଏବେ ଟିକେ ଟିକେ ଫୁଲ ଫୁଟିଲାଣି, କିନ୍ତୁ ବହୁତ କଢ଼। ଦେଖନ୍ତୁ, ଏଇଟା ଛିଡ଼େଇକି ନେଇଛନ୍ତି, କେତେ କଢ଼। ଏଇ ଛୋଟିଆ ଗଛଟା କିନ୍ତୁ ଢେର ଦେଲାଣି। ଆଉ କାଟି ଦେଇଛି ବୋଲି ଏମିତି ପୁରା ଇଏ ହେଇଛି। ଆଉ ଏଇ ଗଛଟା ମରିଗଲାଣି। ଏଇ ଗଛଟାକୁ କାଟିକି ନେଇକି କୁଣ୍ଡରେ ଲଗେଇଦେବା। ଏଇଟା ତ ବ୍ରହ୍ମକମଳ ଗଛଟା। ଆଉ ଚାଲନ୍ତୁ, ସେଠି ମୁଁ ଯାଉଛି ଖୋଳେ, ଖୋଳିଦେ, ଏଇଠି ଖୋଳିଦେବି। ଖୋଳି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମିଶେଇ କରିକି ମୁଁ ଲଗେଇବି। ଆଉ ଏପଟେ ଏଇ ବାଇଗଣ ଗଛଟା ବି ଉଠେଇକି ଲଗେଇଦେଲେ ଯେ, କିନ୍ତୁ ଏରା ବଞ୍ଚିବେ କି ନାହିଁ ଠିକ୍ ନାହିଁ। ସେଇ ଦୁଇଟା ବାଇଗଣ ଗଛ ବଞ୍ଚିବ, ସେଇଟା ସେଇଠି ଗଛ ଲାଗିଥିଲା। ଆଉ ଏଠି ତ ବିଲାତି ଗଛଟା ଏଠି ଦୁଇଟା ହେଇଛି ଯେ ସେଟା ଦିବ୍ୟ ଛିଡ଼େଇ ଦେଉଛି, ଖାଲି ଦିବ୍ୟ ଛିଡ଼େଇ ଦେଉଛି ଆମର। ଏଇଟା ଏଇ ଗୋଲାପ ଫୁଲଟା ଏଠି ଫୁଟିଛି। ଏଇ ଗୋଲାପ ଗଛ ଆସିଛି, 1, 2, 3, ତିନିଟା କଢ଼ ଆସିଛି। ତିନିଟା ସେପଟେ ଆସିଥିଲା ନା କ'ଣ, ଚାରିଟା, ଚାରିଟା, ଇଏ ପାଞ୍ଚଟା ଫୁଟିନି। ଏଇଟା ଗୋଟେ ବି ଗ୍ରୋଥ୍ ହେଇଛି ଭଲ, ଇଏ କରିଛି। କେଉଁଠି ଲଗେଇବି ଗଛ ବୋଲିକି ବାଡ଼ିଥିଲେ। ଏଇଟା ହେଉଛି ଜୁଇ, ଏଇଟାରେ ଲାଗିଥିଲେ ଜୁଇ ମେଞ୍ଚେ, ଏବେ ବି ଲାଗିଛନ୍ତି କଳା କଳା ଜୁଇ। ସେ ମନ୍ଦାର ଗଛକୁ ପଳେଇଛନ୍ତି ଜୁଇ ଗୁଡ଼ାକ। ସେଟାରେ ଫୁଲ ଦେଉଥିଲା, ସେଟା ଏବେ ଫୁଲ ଦେବା ବନ୍ଦ ହେଇଯାଇଛି। ଆଉ ଏଇ ଗେଣ୍ଡୁ ଗଛଟାରେ ବହୁତ କଢ଼ ଆସିଛି, ହେଲେ କିନ୍ତୁ ଫୁଟୁନି, କ'ଣ କରିବି, ପାଣି ପାଉନି। ଏଇଠି ଦେଖନ୍ତୁ, ଗୋଟେ ମିନି ହରଡ଼ ଗଛଟେ ହେଇଛି। ହରଡ଼ ବି ହେଇଛି, ଆଉ ଟିକେ ବଢ଼ିଲେ ଭଲ ହରଡ଼ ହୁଅନ୍ତା। ଚାଲନ୍ତୁ, ମୁଁ ଯାଏ ଖୋଳେ, ଖୋଳିକି ତାପରେ ଲଗେଇବା ଗଛଟା। ଆଉ ମୁଁ ଆଗେ ଯାଏ ସେ ଗଛ ଧରିକି ଆସେ। ଦେଖନ୍ତୁ, ଛାତରେ ପଳେଇ ଆସି ଗଛଟା ନେଇଯିବା, ଲଗାଇବା। ଗୋଲାପ ଫୁଲଟା ବହୁତ ଦିନ ହେଲା ଫୁଟିକି ରହିଲାଣି, ତାକୁ ଲଗେଇଦେବା। ଗଛରେ ବି ପତ୍ର ବି ପାଚିଲାଣି। ଆଉ ଏଠି ବଢ଼ିରାକ ଏଇ ସବୁ ସାଇଜ୍ ସାଇଜ୍ ବଢ଼ି ମୁଁ ପାରିଛି। ଏଇଟା ମୁଁ ପାରିଛି, ଏଇଟା ମୁଁ ଅଧା ପାରିଛି। ଏଇ ଚାରିକଟା ଯାକଟା, ଫାଷ୍ଟ ଚାରିକଟା ଯାକ ମୁଁ ପାରିଛି। ଏଇ ଭିତରେ ଯେଉଁରାକ ମାମା ପାରିଛନ୍ତି। ଆଉ ଏଇଟାକୁ ବି ମୁଁ ପାରିଛି, ମୁଁ ପାରିଛି। ଏଇ ଯେଉଁ ଜାକା ଜାକା ଯେଉଁ ଛୋଟିଆ ଛୋଟିଆ ଗୁଡ଼ାକ ଅସାଇଜ୍ ଦେଖାହେଉଛି, ଏରା ମାମା ପାରିଛନ୍ତି। ମୁଁ ପୁରା ଟିକେ ସାଇଜ୍ ସାଇଜ୍ କରିକି ପାରିଛି। ଏଇଟା ପୁରା ସାଇଜ୍ ହେଇଛି। ଏଇଟା ଶୁଖିଯାଉ, ଶୁଖିଗଲେ ଇଏ କରିବା। ଆମ ଗଛରେ ବି, ସଜନା ଗଛରେ, ଆଙ୍କ ଗଛରେ ତ ବହୁତ ଛୁଇଁ ଆସିଛି। ଦେଖନ୍ତୁ, ଖାଲି ଗଛରେ ଛୁଇଁ, ଖାଲି ଛୁଇଁ। କିନ୍ତୁ ଆମ ସଜନା ଗଛରେ ଏ ବର୍ଷ, ମାନେ ଏଇଟା ତ ଆର ବର୍ଷ ଦେଇଥିଲା। ଆର ବର୍ଷ କିନ୍ତୁ ଫୁଲ ଝଡ଼ି ଯାଇଥିଲା, ଛୁଇଁ ହେଇନଥିଲା। ଏ ବର୍ଷ ଫାଷ୍ଟ ଥରିଆ ଛୁଇଁ ଦେଇଛି। କେତେଟା ଦେଇଛି କହିବି? ଏଇଟା ଗୋଟେ ଛୁଇଁ ଓହଳିଛି, ଏଇଟା ଦୁଇଟା, ତିନିଟା, ଏଇଟା ଗୋଟେ ଚାରିଟା, ଏଇଠି ଗୋଟେ ପାଞ୍ଚଟା, ଛଅଟା, ଛଅଟା ଛୁଇଁ ଜମା ହେଇଛି ଗଛରେ, ଛଅଟା। ଏଇଟା ଗୋଟେ ଟିକେ ଟିକେ ବାହାରିଛି, ସାତଟା। ଏ ଟିକେ ଟିକେ ଏମିତି ବାହାରୁଛି, ଆଉ ବାହାରୁଛି। ଦେଖିବା କେତେଟା ଛୁଇଁ ହେଉଛି ଲାଷ୍ଟ ବେଳକୁ। ସେପଟଟା କିଛି ଦେଇନି ବି ଛୁଇଁ। ତାଙ୍କର ଏବେ ଗୋଟେ କଦଳୀ କାନ୍ଦି ବାହାରିଛି। ଆଉ ଚାଲନ୍ତୁ, ମୁଁ ଯାଏ ଗଛଟା ଲଗାଏ। ଏଇ ଅମୃତଭଣ୍ଡା ଗଛଟା ବି ବାପା ଆସିଥିଲେ, ପୁରା ପାଚିକି, ମାନେ ଏଇ ଟାଇମ୍ଟାରେ ସବୁ ପତ୍ର ଗୁଡ଼ାକ ଝଡ଼ା ଦିଏ ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମନ୍ଦାର ଗଛଟାକୁ ବି ଟିକେ ସାଇଜ୍ କରିକି କାଟିଦେଲି। ଏଇଟା କଞ୍ଚେଇବ, କଞ୍ଚେଇଲା ପରେ ଇଏ ହେବ। ଏଇଟା ବି କାଟିଦେଲି। ଆଉ ଏଇଠି ଦେଖନ୍ତୁ, ଏଇଟା ଏଇଠି ଖୋଳିଲି ପୋତିବି ବୋଲି, ଏଇଠି ଖତ ଦେଇଦେଇଛି। ଆଉ ଖତ ସହିତ ମୁଁ ଦେଇଛି, ଖତରେ ଚା ପତି ଦେଇଛି ଆଉ ହଳଦୀ ଦେଇଛି। ହଳଦୀ ଦେଇ ମିଶେଇକି ତା ଦେହରେ ପକେଇଛି। ପକେଇକି ତାପରେ ଗୋଲାପ ଗଛଟା ଆଣିକି ପୋତିବା। ପୋତିକି ତାପରେ ମାଟି ଦେଇକି ପାଣି ଦେବା। ଚାଲନ୍ତୁ, ମୁଁ ଏତିକି କରିସାରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ହେଉଛି ଲଗେଇକି ଗଛ ବୁଛ ପାଣି ଦେଇଦେଲି। ପାଣି ଦେଇଦେବା ସାରିଲିଣି। ଏଇଠି ଲଗେଇଲି। ଏ ଦେଖିବା କେମିତି କ'ଣ ଗ୍ରୋଥ୍ ହେଉଛି। ଏଇଠି ଲଗେଇଦେଲି, ତଳେ ଲଗେଇଦେଲି। ମନ୍ଦାର ଗଛଟା ବି କାଟିଦେଲି। ମାମା କହିଲେ କାଟିଦେଇକି ଛୋଟ କରିଦେ। ଏଇଠି ଛୋଟ କରିଦେଲି। ଛୋଟ କରିଦେଇକି ଦେଖନ୍ତୁ, ୟା ଉପରେ ମୁଁ ନେଲ୍ ପଲିସ୍ ଲଗେଇଛି, ଯାହାଦ୍ୱାରା କି ମାନେ ନଷ୍ଟ ହେବନି ଗଛଟା, ନଷ୍ଟ ହେବନି। ସବୁ ପାଣି ଦେଇଦେଇଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଛାତ ଉପରେ କେମିତି କ'ଣ ବଢ଼ିରା ଶୁଖିଯାଇଛି। ଆଉ ଆଜି ତ ବେଶୀ ଖରା ଦେଇନଥିଲା, ତଥାପି କିଛି କିଛି ଖରା ଦେଇଥିଲା। ଆଉ ଦେଖିବା କେମିତି ବଢ଼ିରା ଶୁଖିଯାଇଛି। ଦେଖନ୍ତୁ, ବଢ଼ିରାକ କେମିତି ଶୁଖିଯାଇଛି। ଦେଖିବା, ଟିକେ ହାତ ମାରିବା। ହଁ, ଟିକେ ଶୁଖିଯାଇଛି, କାଲିକି ଟାଣିଯିବ। ଏଇଟା ବି ଶୁଖିଯାଇଛି। ଇଏ ବି ସନ୍ଧ୍ୟା ହେଲାଣି, ଉଠେଇ ଉଠେଇକି ନେଇଯିବେ। ଆଜି ଆମ ଗାଁକୁ ନଗର ବୁଲି ଆସୁଛନ୍ତି। ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଆସିନାହାନ୍ତି, ଯଦି ଆସନ୍ତି ମୁଁ ଦେଖେଇବି। ଆଉ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଏଠିକି ବି ଆସିନାହାନ୍ତି। ଆସିବେ କି ନାହିଁ କହି ତ ପାରୁନି। ଆସିବେ କିନ୍ତୁ ସିଓର। ଆସିଲେ ସେପଟେ ରାସ୍ତା ପଟେ ଯଦି ପଳେଇବେ, ଏପଟକୁ ନ ଆସିପାରନ୍ତି। ଏଇ ଟିକେ ଟିକେ ଶୁଭୁଛି, କୀର୍ତ୍ତନ ଦଳିଆ କୀର୍ତ୍ତନ କରୁଛନ୍ତି, ଟିକେ ଟିକେ ଶୁଭୁଛି। ଆଉ ଯଦି ବି ଆସିବେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଲାଣି, ଏବେ କୀର୍ତ୍ତନ ଦଳିଆ ସେଇ ଦେଖନ୍ତୁ ଆସିଲେ। ଏଇ ଦେଖନ୍ତୁ ନଗରିଆ ବୁଲୁଛନ୍ତି। ଦେଖନ୍ତୁ କେତେ ଛୁଆ ସବୁ ଆସିଛନ୍ତି। କେତେ ଛୁଆ, କେତେ ଝିଅ ସବୁ ଆସିଛନ୍ତି। ସବୁ ନଗରରେ ସବୁ ବୁଲୁଛନ୍ତି ନଗରରେ। ସବୁ ଆସିଛନ୍ତି, ସେ ଆସିବେ ବି ଏଇଠିକି ଆସିବେ। ଏଠି ରଖୁଛି। ଦେଖନ୍ତୁ। ଏପଟେ ବି ଆସିଲେ ତାଙ୍କ ଘରକୁ।